ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ରିମାଣ୍ଡରେ ଥିବା ଛଅ ଅଭିଯୁକ୍ତଙ୍କୁ ଦିଲ୍ଲୀ ନେଲା ସିବିଆଇ। ଅଧିକ ପଚରାଉଚରା ପାଇଁ ସେମାନଙ୍କୁ ତଦନ୍ତକାରୀ ସଂସ୍ଥା ଦିଲ୍ଲୀ ନିଆଯାଇଛି। ଏନେଇ ଓଏସ୍ଏଲ୍ର ଓକିଲ ଜୟଦେବ ପାଲ ଓ କମଳ ଲୋଚନ କର ସୂଚନା ଦେଇଛନ୍ତି। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତଙ୍କ ସମେତ ଅନ୍ୟ 5 ଜଣଙ୍କୁ ଗିରଫ ପରେ ରିମାଣ୍ଡରେ ନେଇଥିଲା ସିବିଆଇ। ପୂର୍ବରୁ ସମସ୍ତଙ୍କୁ ଗିରଫ କରି ମୁହାଁମୁହିଁ ଜେରା କରିଥିଲା ସିବିଆଇ। ତଦନ୍ତରୁ ଲାଞ୍ଚ କାରବାର ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ରାଡାରରେ ଆଉ କିଛି ଅଛନ୍ତି। ଗତକାଲି ରାତିରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଜଣେ କର୍ମଚାରୀ ତୌସିଫ ହୁସେନ ସିବିଆଇରେ ହାଜର ହୋଇଥିଲେ। ସେ ଲିଗାଲ ଡିପାର୍ଟମେଣ୍ଟରେ କାମ କରନ୍ତି। ତାଙ୍କୁ ପଚରାଉଚରା ପରେ 41A notice କରି ଛାଡ଼ିଛି ସିବିଆଇ। ଆବଶ୍ୟକ ପଡ଼ିଲେ ପୁଣି ତାଙ୍କୁ ଡାକିପାରେ ବୋଲି ସୂଚନା ଦେଇଛନ୍ତି ଓଏସ୍ଏଲ୍ ଓକିଲ ଜୟଦେବ ପାଲ। ଏଫଆଇଆର୍ ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁ ସୁମନଙ୍କୁ ତୌସିଫଙ୍କ ସହିତ ଭେଟିବାକୁ କହିଥିଲେ ବୋଲି ଅଭିଯୋଗ ହୋଇଛି। ସେଭଳି କେସିଟି ଗ୍ରୁପର ବେଦପ୍ରିୟ ମହାନ୍ତିଙ୍କୁ ଖୋଜୁଛି ସିବିଆଇ। ଲାଞ୍ଚ କାରବାର ମାମଲାରେ ବେଦପ୍ରିୟ ମଧ୍ୟସ୍ଥ ଭାବରେ କାମ କରୁଥିଲେ।
ମତେ ଯାହା ଖବର ମିଳିଛି, ସେମାନଙ୍କୁ ସେମାନେ ସକାଳୁ 10ଟା 20ଟାର ଫ୍ଲାଇଟରେ ତାଙ୍କୁ ଦିଲ୍ଲୀ ନେଇଯାଇଛନ୍ତି ପଚରାଉଚରା କରିବା ପାଇଁ। ଆଉ ତୌସିଫ ଅହମଦ ଯାହାକୁ କାଲି ଆମେ ସମର୍ପଣ କରିଥିଲୁ, ସେ ତାକୁ ଆଜି 41 ନୋଟିସ ଦେଇଛନ୍ତି, ପୁଣି ସନ୍ଧ୍ୟାବେଳେ ଡାକିବେ। ଆମେ ଭାବୁଛୁ ପୁଣି ତାକୁ ବୋଧେ ସନ୍ଧ୍ୟାବେଳେ ବସେଇଦେବେ, କାଲି ଫରୱାର୍ଡ କରିବେ। ଆଜି କୋର୍ଟ ବନ୍ଦ ଅଛି। ଯେହେତୁ ଦିଲ୍ଲୀରୁ ସୋର୍ସଟା ଆସିଥିଲା, ଦିଲ୍ଲୀରେ ଏଫଆଇଆର ପ୍ରଥମେ ରେଜିଷ୍ଟ୍ରେସନ ହେଇଥିଲା, ଆଉ ତାଙ୍କର ହେଡ ଅଫିସ ବି ଦିଲ୍ଲୀରେ ଅଛି, ତେଣୁକରି ସେମାନେ ଭାବୁଛୁ ସେଠି ନେଇଥାଇ ପାରନ୍ତି ସେଠି, କାହିଁକିନା ତାଙ୍କର ଇନଫର୍ମର ଯିଏ ଇନଫର୍ମ କରିଛି ସେ ସେଠି ଥିବ ନା। 10 ତାରିଖ ଦିନ ଶୁଣାଣି ହବ, 2ଟା ବେଳକୁ ତାଙ୍କୁ ଫରୱାର୍ଡ କରିବେ, 2ଟା ବେଳେ ପ୍ରଡ୍ୟୁସ କରିବେ, 2ଟା ପରେ ହିୟରିଂ ହବ। ଆଉ
ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତଙ୍କ ସମେତ ଯେଉଁ ଅନ୍ୟ 5 ଜଣ ଗିରଫ ହୋଇଥିଲେ, ରିମାଣ୍ଡରେ ସେମାନଙ୍କୁ ସିବିଆଇ ନେଇଛି ଏବଂ ଯାହା ସୂଚନା ରହିଛି ଛଅ ଅଭିଯୁକ୍ତଙ୍କୁ ସିବିଆଇ ଦିଲ୍ଲୀ ନେଇଛି ଅଧିକ ପଚରାଉଚରା ପାଇଁ। ହେମନ୍ତ।
On ground reporting of this bulletin is powered by Airtel. ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ଯେଉଁ ଗିରଫ ଅଭିଯୁକ୍ତ 6 ଜଣ ରହିଛନ୍ତି, ସେମାନଙ୍କୁ ଦିଲ୍ଲୀ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଛି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରୁ ଆଜି ସକାଳେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କାରଣ ମୂଳ ମାମଲାଟି ଦିଲ୍ଲୀରେ ହୋଇଥିଲା, ସେଥିପାଇଁ ତାଙ୍କୁ ଦିଲ୍ଲୀରେ ସେଇଠି ରିମାଣ୍ଡ ସମୟରେ 9 ତାରିଖ ପର୍ଯ୍ୟନ୍ତ ତାଙ୍କ ରିମାଣ୍ଡ ରହିଛି। ରିମାଣ୍ଡ ସମୟରେ ସେମାନଙ୍କୁ ପଚରାଉଚରା କରିବ। ଆଉ ଯାହା ତାଙ୍କର ଓକିଲ ସୂଚନା ଦେଉଥିଲେ, ଯିଏ ଇନଫର୍ମର ଥିଲେ, ଯିଏ କମ୍ପ୍ଲେନାଣ୍ଟ ଥିଲେ ବା ସେ ମଧ୍ୟ ଦିଲ୍ଲୀର ରହିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କ ପଚରାଉଚରା କରିବ, ଅଧିକ ଖୋଳତାଡ଼ କରିବ ସିବିଆଇ ଏ ଲାଞ୍ଚ କାରବାରରେ ଆଉ କାହା କାହାର ସମ୍ପୃକ୍ତି ରହିଛି, କିଭଳି ଭାବରେ ଜାଲ ରହିଛି। ସେଭଳି ଭାବରେ ଗତକାଲି ସନ୍ଧ୍ୟାରେ ଓଏସ୍ଏଲ୍ର ଯିଏ ଲିଗାଲ ଟିମ୍ରେ କାମ କରନ୍ତି ତୌସିଫ ହୁସେନ, ତାଙ୍କୁ ସେ ହାଜର ହୋଇଥିଲେ ସିବିଆଇରେ। ଆଜି ତା 41A ନୋଟିସରେ ତାଙ୍କୁ ଛଡ଼ାଯାଇଛି। ପୁଣି ଆଜି ସନ୍ଧ୍ୟାରେ ତାଙ୍କୁ ଡକାଯାଇଛି ତାଙ୍କୁ ସନ୍ଧ୍ୟାରେ। ତେଣୁ ନିଶ୍ଚିତ ଭାବରେ ଜୋରଦାର କରିଛି ସିବିଆଇ ତାର ବର୍ତ୍ତମାନ ଖୋଳତାଡ଼ ଜୋରଦାର କରିଛି। ଯେଉଁଭଳି ଭାବରେ ପୁରା ପାରାଦୀପ ପୋର୍ଟରେ କେମିତି ଲାଞ୍ଚ କାରବାର ହେଉଥିଲା, ସରୋଜ କୁମାର ଦାସ ଯିଏକି ଚିଫ୍ ମେକାନିକାଲ ଇଞ୍ଜିନିୟର, ସେ ଓଏସ୍ଏଲ୍ ଠାରୁ କେଉଁ କେଉଁ ଦିଗରେ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ତ କନଭେୟର ବେଲ୍ଟ କଥାଟି ଆସିଛି, ଆଉ କେଉଁ କାମ ପାଇଁ ଲାଞ୍ଚ ନେଉଥିଲେ କି, ଆଉ କ'ଣ ଅହେତୁକ ଅନୁକମ୍ପା ଦେଖାଉଥିଲେ, ଅନ୍ୟ କୌଣସି କମ୍ପାନୀକୁ ସେ ଅହେତୁକ ଅନୁକମ୍ପା ଦେଖେଇଛନ୍ତି କି ଲାଞ୍ଚ ନେଇକି, ସେସବୁର ବର୍ତ୍ତମାନ ମୁହାଁମୁହିଁ ଜେରା କରିକି ଜଣାଯିବ। ବର୍ତ୍ତମାନ ପୁରା ଫୋକସ୍ ଦିଲ୍ଲୀ ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ସେଠାରେ ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କର ଜାମିନ ଆବେଦନର ଶୁଣାଣି 10 ତାରିଖ ଦିନ 2ଟାରେ ହେବ। 9 ତାରିଖ ପର୍ଯ୍ୟନ୍ତ ସେମାନେ ରିମାଣ୍ଡରେ ତାଙ୍କର ରହିଛନ୍ତି। ଦିଲ୍ଲୀରୁ ସେମାନଙ୍କୁ 10 ତାରିଖ ଦିନ କୋର୍ଟରେ ହାଜର କରାଯିବ ଆଣି।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମକୁ ସମ୍ପର୍କରେ ସୂଚନା ଦେଉଥିଲେ।